ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆଜି ବଡ଼ ବୈଠକ। ବିଜେପି ରାଜ୍ୟ ପଦାଧିକାରୀ ଏବଂ ସାଂଗଠନିକ ଜିଲ୍ଲା ପ୍ରଭାରୀଙ୍କୁ ନେଇ ଏହି ବୈଠକ ଅନୁଷ୍ଠିତ ହେବ। ରାଜ୍ୟ ସଭାପତି ମନମୋହନ ସାମଲ, ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହ ପ୍ରଭାରୀ ଲତା ଉସେଣ୍ଡି, ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ସମେତ ସମସ୍ତ ସାଧାରଣ ସମ୍ପାଦକ, ଉପସଭାପତି ବୈଠକରେ ଉପସ୍ଥିତ ରହିବେ। ଏହି ବୈଠକରେ ପ୍ରସ୍ତୁତ ହେବ ଜିଲ୍ଲା ରଣନୀତି। ପଞ୍ଚାୟତ ନିର୍ବାଚନ ଗ୍ରାଉଣ୍ଡରେ ଦଳୀୟ ନେତା କିଭଳି କାମ କରିବେ, ତାକୁ ନେଇ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ।
ଏ ବୈଠକଟା ନିରନ୍ତର ଭାବରେ ଚାଲେ। ସେଥିରେ ପ୍ରଭାରୀମାନେ ଅଛନ୍ତି, ସବୁ ଜିଲ୍ଲା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଆଉ ଆମ ରାଜ୍ୟ ପଦାଧିକାରୀ ଆଉ ପ୍ରଭାରୀ, ତାଙ୍କର ବୈଠକ ଆରମ୍ଭ ହୋଇଛି। ଏବେ 2 ଘଣ୍ଟା ବୈଠକ ସରିଛି, 2 ଘଣ୍ଟା ପାଖାପାଖି ବୈଠକ ଆରମ୍ଭ ହୋଇଛି 11ଟାରୁ। ଏଇଟା ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। 5ଟା ପରେ ଯାହା ଯାହା ବିଷୟ ଚର୍ଚ୍ଚା ଆଲୋଚନା ହେବ, 5ଟା ପରେ ଆମ ଯେ ସ୍ପୋକ୍ସ ପର୍ସନ୍ ଆପଣଙ୍କୁ ଜଣାଇବେ କ'ଣ କ'ଣ ଆମର ବସିକି ଆଲୋଚନା ହେବ।
ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ବିଶେଷ କରିକରି ପ୍ରଶିକ୍ଷଣ ଦୃଷ୍ଟିରୁ ସମସ୍ତ 1052 ଯେଉଁ ମଣ୍ଡଳ ଅଛି, ମଣ୍ଡଳର ପ୍ରଶିକ୍ଷଣ ବର୍ଗ କେଉଁ ପ୍ରକାର ହେଲା, ତା ସହିତ ପାର୍ଟିର ପ୍ରତିଷ୍ଠା ଦିବସ ଥିଲା, ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ଜୟନ୍ତୀର କାର୍ଯ୍ୟକ୍ରମ ଥିଲା। ଏ ସମସ୍ତ କାର୍ଯ୍ୟକ୍ରମ ଉପରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କେଉଁ ପ୍ରକାର କାର୍ଯ୍ୟକ୍ରମ କଲେ, ବୁଥ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ, ଏ ସମସ୍ତ ଉପରେ ବିସ୍ତୃତ ଭାବରେ ଚର୍ଚ୍ଚା କରାଗଲା। ତା ସହିତ ଆଗାମୀ ଦିନରେ ପାର୍ଟିର ଜିଲ୍ଲାର ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ ହେବ ଏବଂ ସେହି ଜିଲ୍ଲା ପ୍ରଶିକ୍ଷଣ ବର୍ଗର ସ୍ଥାନ, ସେ ଜିଲ୍ଲା ପ୍ରଶିକ୍ଷଣ ବର୍ଗର ଅପେକ୍ଷିତ ସୂଚୀ ଏବଂ ବିସ୍ତୃତ ଭାବରେ କାର୍ଯ୍ୟକ୍ରମ କେମିତି ସଫଳତାର ସହିତ ହୋଇପାରିବ, ଉତ୍ସାହପୂର୍ଣ୍ଣ ହୋଇପାରିବ, ଏ ସମସ୍ତ ବିଷୟରେ ସେ ଜାଗାରେ ଚର୍ଚ୍ଚା ଆଲୋଚନା ମଧ୍ୟ କରାଯାଇଛି। ଏବଂ ସାଂଗଠନିକ ଦୃଷ୍ଟିରୁ ପାର୍ଟିର ବୁଥ କମିଟି ଠାରୁ ଆରମ୍ଭ କରି ଶକ୍ତି କେନ୍ଦ୍ର ଏବଂ ମଣ୍ଡଳ କମିଟିର ବିଷୟ ଏବଂ ସେମାନଙ୍କର ସକ୍ରିୟତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଇକରି ଯୋଜନା ପ୍ରସ୍ତୁତ କରାଯାଇଛି।